56 ଗଣ୍ଡା ଯୋଗୁ ବର ପାଇବା ରାବଣର 14 ଗଣ୍ଡାରେ ପ୍ରାଣହାନି ହେଲା। କାହିଁକି ହେଲା ନା?
କାହିଁକି?
ନା, ଛଅ ଗୋଟି ମହାପାପ କରିବାରୁ ରାବଣ ତାର 14 ଗଣ୍ଡାରେ ପ୍ରାଣହାନି ହେଇଗଲା ଅଛି। ହେଲେ ମଣିମା, ରାବଣକୁ ବ୍ରହ୍ମାସ୍ତ୍ର ଦ୍ୱାରା ନିହତ କରିଛନ୍ତି ଭଗବାନ ରାମ। ରାବଣ ପଡିଛି ମା ସୁକୁ ସୁକୁ ଅବସ୍ଥାରେ।
ହଁ ହଁ
ରାବଣର ଆତ୍ମା ଆସି ରାମଙ୍କ ଦେହରେ ବସିବ। ହେଲେ ରାମଙ୍କର ହସ୍ତ ଯାଇ ରାବଣର ଶରୀରରେ ବାଜିଲେ ଯାଇକିରି ରାବଣର ଆତ୍ମାଟା ଆସିବ, ରାମଚନ୍ଦ୍ରଙ୍କ ଶରୀରରେ ପ୍ରବେଶ କରିବ। ଇଏ ସମୟରେ କଣ ହେଲା ଝିଅ ଜାଣିଛ?
କଣ?
ଭଗବାନ ରାମ ଗଲେ ରାବଣ ଆଗରେ ହାତ ଯୋଡ଼ି ଠିଆ ହେଲେ। କାହିଁକି ଠିଆ ହେଲେ?
କାହିଁକି?
ରାବଣକୁ କହୁଛନ୍ତି ରାମ, ହେ ରାବଣ, ତୁମେ ତ ହେଲ ମହାଜ୍ଞାନୀ।
ରାବଣ, ଜ୍ଞାନୀ।
ଆମେ ବାଲ୍ୟ କାଳରୁ ବନବାସରେ ବୁଲିଲୁ।
ବୁଲିଲୁ।
ପିତା ଆମର ସ୍ୱର୍ଗାରୋହଣ କଲେଣି। ଆମେ ଯେତେବେଳେ ରାଜ୍ୟକୁ ଯିବୁ, ରାଜ୍ୟଭାର ସମ୍ଭାଳି ରଜା ହେବାକୁ ହବ।
ହବ।
ହେଲେ ରାଜନୀତି ବିଷୟରେ କିଛି ଜଣା ନାହିଁ।
ନାହିଁ।
ତମେ ତ ମହାଜ୍ଞାନୀ, ମତେ ଟିକେ ରାଜନୀତି ଶିଖେଇ ରାମଚନ୍ଦ୍ର ହାତ ଯୋଡ଼ି ଦଣ୍ଡାୟମାନ ହଉଛନ୍ତି ରାବଣ ଆଗରେ।
ଶିଖେଇ ଦିଅ।
ସେତେବେଳେ ରାବଣ କହିଲା, ପ୍ରଭୁ, ମୁଁ ତ 56 ଗଣ୍ଡା ଯୁବକୁ ବର ପାଇଥିଲି।
ହଁ ହଁ
56 ଗଣ୍ଡା ଯୁବକୁ ବର ପାଇବା ପରେ ଆପଣ ମତେ 14 ଗଣ୍ଡାରେ କାହିଁକି ବିନାଶ କଲେ? ତାହାର କାରଣ ଆଗ କୁହନ୍ତୁ, ତାପରେ ମୁଁ ତୁମକୁ ରାଜନୀତି ଶିକ୍ଷା ଦେବି। ସେତେବେଳେ ରାବଣ କଣ କହିଲା ନା?
କଣ କହିଲା?
ହେ ରାବଣ, ରାମଚନ୍ଦ୍ର କହୁଛନ୍ତି, ହେ ରାବଣ, ତମେ ଛଅ ଗୋଟି ମହାପାପ କଲ, ପାପର ଭାରା ବଢିଗଲା, ସେଥିପାଇଁ ତମେ ଅଳ୍ପାୟୁ ହେଇଗଲ।
ରାବଣ, ହେଇଗଲା।
ଆଜ୍ଞା, ପାପର ଭାରା ଯଦି ବଢିଯାଏ, ପାପ ଯଦି କର୍ମ ଅଧିକ କରିବ, ବେଶୀ ପାପ କଲେ ସେମାନେ ଅଳ୍ପାୟୁ ହେଇଯାଆନ୍ତି। ଏମା ବୟସ ଥାଉ ଥାଉ ଯୋଉମାନେ ମରନ୍ତି, ସେମାନେ କାହିଁକି ମରନ୍ତି ଜାଣିଛ ଝିଅ?
କାହିଁକି?
ନା, ପାପର ଭାରା ବଢିଗଲେ ସେମାନେ ଅଳ୍ପାୟୁ ହେଇଯାଆନ୍ତି। ରାବଣକୁ କହୁଛନ୍ତି ରାବଣ, ହେ ରାବଣ, ତମେ ଛଅ ଗୋଟି ପାପ କରିଛ, ତେଣୁକରି ତମର ବଂଶ ବିନାଶ ହୋଇଗଲା, ତମେ ଅଳ୍ପାୟୁ ହେଇଗଲ। ରାବଣ କହିଲା, ପ୍ରଭୁ, ମୁଁ କଣ କଣ ପାପ ଗୁଡାକ କରିଛି ମତେ ଟିକେ କହିଲ ନା। ପାପଙ୍କ ମଧ୍ୟ ମହାପାପ ଅଟଇ ଷଢ଼ଇତି ପାପ। ଜଗତର ଛଅ ଗୋଟି ମହାପାପ ଶ୍ରେଷ୍ଠ ପାପ। କଣ କଣ ଛଅ ଗୋଟି ପାପ ରାବଣ କରିଛି ବୋଲି ରାମ କହୁଛନ୍ତି ନା, ପରନାରୀ ପରଧନ ପରଦ୍ରବ୍ୟଂ କ୍ଷେତ୍ରାବହ ଗୃହେ ଦାହ ଜାମାତା ନିଧନଂ ଇତି ଷଢ଼ଇତି ପାପ ବଂଶ ବିନାଶ ଲକ୍ଷଣ ରାବଣ, ବଂଶ ବିନାଶ ଲକ୍ଷଣ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ରାମ କହିଲେ, ରାବଣ, ତମେ ଛଅ ଗୋଟି ମହାପାପ କରିଛ। ପର ନାରୀ, ପରଧନ, ପରଦ୍ରବ୍ୟ, କ୍ଷେତ୍ରାପହ, ଗୃହେ ଦାହ, ଜାମାତା ନିଧନ ଇତି ହି ଷଢ଼େତି ପାପ ବଂଶ ବିନାଶ ଲକ୍ଷଣ। ଏ ଛଅ ଗୋଟି ପାପ ଯୋଉମାନେ କରନ୍ତି, ତାର ବଂଶ ଗୋଟିରେ ସେମାନେ ଅଳ୍ପାୟୁ ହୋଇଯାନ୍ତି। ତମର ବଂଶ କ୍ଷୟ ହେଇଗଲା, ତମେ ଅଳ୍ପାୟୁ ହେଇଗଲ। ଯେହେତୁ ତମେ ଛଅ ଗୋଟି ପାପ କରିବା ଯୋଗୁଁ ତମେ ଅଳ୍ପାୟୁ ହେଇଗଲ।
ହେଇଗଲ।
ସେତେବେଳେ ରାବଣ କହିଲା, ପ୍ରଭୁ, ତୁମେ କହିଲ ମୁଁ ଛଅ ଗୋଟି ପାପ କରିଛି।
କଣ?
ବ୍ରହ୍ମା ପରେ ବଳିଆର ହେଲି, କୋଉ ସମୟରେ କଣ ପାପ ଗୁଡାକ କରିଛି ବୋଉ ମୋର ଜ୍ଞାତରେ ନାହିଁ। ମୁଁ ଅଜ୍ଞାତ ଅବସ୍ଥାରେ ବଳପୂର୍ବକ କୋଉଟେ କଣ କରିଦେଇଛି। ଆଚ୍ଛା, କୋଉ ଜାଗାରେ କଣ ପାପ କର୍ମ କରିଛି ମତେ ଟିକେ ଖୋଲିକିରି କହିଲ।
କାଇଁ କହିଲ?
ସେତେବେଳେ ରାମ କହୁଛନ୍ତି, ରାବଣ, ତମେ ପର ନାରୀକୁ କଣ ହରଣ କରିନ?
କରିନ।
ଏ ଯୋଉ ସୀତାଙ୍କୁ ତମେ ହରଣ କରିନେଲ, ଏ ସୀତା ପରା ତମର ଝିଅ ହବ।
ଝିଅ।
ନିଜ ଝିଅକୁ କିଏ ହରଣ କରି ନେଇପାରେ?
ନେଇପାରେ।
ସେତେବେଳେ ରାବଣ ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହେଇଗଲା। ରାବଣ ମରିବା ପର୍ଯ୍ୟନ୍ତ କାନ୍ଦି ନଥିଲା।
ଆଚ୍ଛା ଆଚ୍ଛା
ରାମଙ୍କର ଗୋଟିଏ କଥାରେ ତାର ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ ହେଇଗଲା। କହିଲା, ହେ ଭଗବାନ, ତୁମେ ଝିଅ ବୋଲି କହୁଛ, ନିଜ ଝିଅକୁ କିଏ କଣ ହରଣ କରିପାରେ କି ପ୍ରଭୁ?
ଭଗବାନ,
ଯଦି ମୋ ଝିଅ ସୀତା ବୋଲି ତୁମେ କହୁଛ, ମୋ ଝିଅକୁ କଣ ମୁଁ ହରଣ କରିପାରେ? ଯଦି ମୋ ଝିଅକୁ ହରଣ କରିବା ପାଇଁ ନେଇଥାନ୍ତି, ସୁବର୍ଣ୍ଣମୟପୁର ଗଜଦନ୍ତ ପଲଙ୍କରେ ନ ରଖି ଅଶୋକ ବନରେ କାହିଁକି ରଖିଲି ପ୍ରଭୁ?
ନେଇଥାନ୍ତି, ତାଙ୍କ ଘରେ ଜାଗା ନଥିଲା।
ଆରେ, ସୁବର୍ଣ୍ଣମୟ ପୁର ଏଡ ବଡ ମହାରାଜା ରାବଣ ସ୍ତ୍ରୀ କରିବା ପାଇଁ ଯଦି ସୀତାଙ୍କୁ ନେଇଥାନ୍ତା, ରଖିଥାନ୍ତା ତାଙ୍କର ଲଙ୍କାପୁର ମଧ୍ୟରେ, ଅଶୋକ ବନରେ କାହିଁକି ରଖିଲା?
କାହିଁକି?
ରାମ କହୁଛନ୍ତି, ରାମକୁ ରାବଣ କହୁଛନ୍ତି, ହେ ରାବଣ, ହେ ଭଗବାନ ରାମ, ତମେ।
କହୁଛ ମୁଁ ସ୍ତ୍ରୀ କରିବା ପାଇଁ ନେଇଛି। ନାହିଁ ପ୍ରଭୁ, ସ୍ତ୍ରୀ କରିବା ପାଇଁ ନିଜ ଝିଅକୁ କିଏ ନେଇ ନାହିଁ।
ନାହିଁ।
ଯଦି ନେଇଥାନ୍ତି ମୁଁ ରଖିଥାନ୍ତି ସୁବର୍ଣ୍ଣମୟ ପୁରରେ।
ପୁରରେ।
ନବାର ଉଦ୍ଦେଶ୍ୟ କଣ?
କଣ?
ନା ଆଦିତ୍ୟ ବିଧବା ନାରୀ ସୋମଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବେତ୍, ବୃହସ୍ପତେ ଲକ୍ଷ୍ମୀଯୁକ୍ତା ଶୁକ୍ର ସନ୍ତାନବତୀ ଭବେତ୍, ଶନି ବନ୍ଧ୍ୟା ତଥୈବ ଚ, ଶନି ବନ୍ଧ୍ୟା ତଥୈବ ଚ। ଲକ୍ଷ୍ୟ କର ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା।
ନାରୀମାନଙ୍କର ଯୋଉ ନାରୀମାନେ ପୁଷ୍ପବତୀ ହୁଅନ୍ତି, ଅଷ୍ଟମ ବର୍ଷ ଲଭତେ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷ ଲଭତେ କନ୍ୟା, ତତୋର୍ଧ ରଜସ୍ପଳା। ନାରୀମାନଙ୍କର ରଜସ୍ପଳା ହୁଏ। କେଉଁ ବାର ଦିନ ନାରୀମାନଙ୍କର ରଜସ୍ପଳା ହେଲେ କୋଉ ପ୍ରକାର ଦଶା ଲକ୍ଷଣ ଭୋଗ କରିବାକୁ ପଡେ? ଶାସ୍ତ୍ର କହିଲା କଣ ନା ଆଦିତ୍ୟ ବିଧବା ନାରୀ, ଆଦିତ୍ୟ ବୋଲନ୍ତି ରବିବାର। ରବିବାର ଦିନ ଯେଉଁ ନାରୀମାନେ ପୁଷ୍ପବତୀ ହୁଅନ୍ତି ବୈଧବ୍ୟ ଯନ୍ତ୍ରଣା ଭୋଗ କରନ୍ତି। ସୋମଶୈବ ପତିବ୍ରତା, ସୋମବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ପତିବ୍ରତା ସତୀ ଶିରୋମଣି ହୋଇ ସ୍ୱାମୀଙ୍କ ସହିତ ସୁଖରେ କାଳଯାପନ କରନ୍ତି। ବେଶ୍ୟା ମଙ୍ଗଳବାର, ମଙ୍ଗଳବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ବେଶ୍ୟା ଦୋଷ ଲାଗେ।
ଲାଗେ।
ବୁଧବାର ଦିନ ପୁଷ୍ପବତୀ ହେଲେ ସୌଭାଗ୍ୟବତୀ ହୁଅନ୍ତି।
ଆଚ୍ଛା।
ବୃହସ୍ପତିବାରରେ ଗୁରୁବାର ଦିନ ଯେଉଁମାନେ ପୁଷ୍ପବତୀ ହୁଅନ୍ତି ତାଙ୍କେ ଲକ୍ଷ୍ମୀ ସମ୍ପନ୍ନ ହୁଅନ୍ତି।
ହଁ।
ଶୁକ୍ରବାର ଦିନ ହେଲେ ସନ୍ତାନବତୀ ହୁଅନ୍ତି।
ଠିକ।
ଶନିବାର ଦିନ ହେଲେ ବନ୍ଧ୍ୟା ଦୋଷ ଲାଗେ।
ଆଚ୍ଛା ଆଚ୍ଛା।
ଶନିବାର ଦିନ କିଏ ପୁଷ୍ପବତୀ ହୋଇ କାହାକୁ ବନ୍ଧ୍ୟା ଦୋଷ ଲାଗିଲା?
କିଏ ସେ?
ନା ଜଗତ ଜନନୀ ସୀତା ଠାକୁରାଣୀ ତ୍ରେତାରେ ଜନମ ଜଗତ ଜନନୀ ହେ ସୀତା ଠାକୁରାଣୀ ତ୍ରେତାରେ ଜନମ ହେଲେ। ଶନିବାର ଦିନ ପୁଷ୍ପବତୀ ହୋଇ, ଶନିବାର ଦିନ ପୁଷ୍ପବତୀ ହୋଇ ଦୋଷକୁ ବହିଲେ ସେ ସୀତା ଦୋଷକୁ ବହିଲେ। ଏମନ୍ତ ବିଚାରି ଲଙ୍କାର ରାବଣ ଯତି ବେଶ ଧରି ଗଲେ, ସୀତାଙ୍କୁ ଚୋରାଇ ଅଶୋକ ବନରେ, ସୀତାଙ୍କୁ ଚୋରାଇ ଅଶୋକ ବନରେ ଅସୁରୀ ଲଗାଇଥିଲେ, ଆହା ଅସୁରୀ ଲଗାଇଥିଲେ। ଭୂ ସମ୍ପତ୍ତି ବୋଲେ ବ୍ରାହ୍ମଣ ସମ୍ପତ୍ତି କେବେ ଲୋଭ କରିବନି ଆଜ୍ଞା। ଦେବତାଙ୍କର ସମ୍ପତ୍ତି ଗାଁ ଗାଁରେ ଆଜ୍ଞା ଦେବତା ସମ୍ପତ୍ତି ଥାଉଛି, ଜଗନ୍ନାଥଙ୍କର ହଉ, ରାମଙ୍କର ହଉ, ଠାକୁରାଣୀଙ୍କର ହଉ, କୃଷ୍ଣଙ୍କର ହଉ, ଯେତକ ଦେବତା ସମ୍ପତ୍ତି କେବେ ଲୋଭ କରିବନି ଏବଂ ବ୍ରାହ୍ମଣ ସମ୍ପତ୍ତି କେବେ ଲୋଭ କଲେ ଅଳ୍ପାୟୁ ହେଇଯିବ, ତମର ବଂଶ ବୁଡ଼ିବାଟା ବୁଡ଼ିଯିବ।
ନା। ତମ ବାଉଁଶ ବୁଡ଼ିବ।
ଆଜ୍ଞା ଦେବତା ସମ୍ପତ୍ତି ଯୋଉମାନେ ଖାଆନ୍ତି ଗାଁ ଗହଳିରେ ଆଠୁଗୁଡ଼ା ହେଇକି ଅଛନ୍ତି ନା ନାଇଁ ଆଜ୍ଞା? ଶାସ୍ତ୍ର ମତ କେବେ ଭିନ୍ନ ହବନି ଆଜ୍ଞା। ପୁରାଣ ଯାହା ଲେଖା ଅଛି, ଆଗ ଯୋଉମାନେ ପୁରାଣ ଲେଖୁଥିଲେ କଣ ଗଞ୍ଜେଇ ଖାଇକି ନା ମଦ ପିଇକି ଲେଖୁଥିଲେ? ଠିକ ଲେଖା ଅଛି, ଯୋଉମାନେ ଦେବତା ସମ୍ପତ୍ତି କି ବଳାତ୍କାର ପୂର୍ବକ ଖାଇବ, ଠକଭଣ୍ଡ କରିବ, ବୟସ ବୁଡ଼ିବ, ଅଳ୍ପାୟୁ ହବ, କୁଳକ୍ଷୟ ହବ। ଏବଂ ଆଉ ବ୍ରାହ୍ମଣ ସମ୍ପତ୍ତିକି କେବେ ମଧ୍ୟ ଲୋଭ କରିବ ନାହିଁ। ବ୍ରାହ୍ମଣ ସମ୍ପତ୍ତିକି ଲୋଭ କଲେ ମଧ୍ୟ କୁଳକ୍ଷୟ ହେଇଯିବ। ରାବଣ କହିଲା, ଆଚ୍ଛା ପ୍ରଭୁ, ମୁଁ ତ ଜଣେ ବ୍ରାହ୍ମଣ, ମୁଁ କୋଉ ବ୍ରାହ୍ମଣ ସମ୍ପତ୍ତି ଖାଇନି, କି ମୁଁ କୋଉ ଦେବତାର ସମ୍ପତ୍ତି ମଧ୍ୟ ଖାଇନି। କୋଉ ଦେବତାର ସମ୍ପତ୍ତି ମୁଁ ଖାଇଛି କାହିଁ କହିଲ?
ମୁଁ କାହାର ଖାଇଛି?
ରାବଣକୁ କହୁଛନ୍ତି ରାମ, ତମେ ଟିକେ ମନେ ପକ, କୋଉ ଦେବତାର ସମ୍ପତ୍ତି ତମେ ଖାଇଛ? ରାବଣ କହିଲେ, ନାଇଁ ତ ପ୍ରଭୁ, ମୁଁ କାହାର ସମ୍ପତ୍ତି ଖାଇନି।
ଉମେଶ୍ୱର।
ରାମ କହୁଛନ୍ତି, ହେ ରାବଣ, ଏ ଯୋଉ ତମେ ଏ ସୁବର୍ଣ୍ଣମୟ ପୁରେ ରହିଛ, ଏ ଘରଟା କାହାର?
ଏଇଟା ମୋର।
ଏ ଘର ହଉଛି ମହାଦେବଙ୍କର ଗୃହ। ଆଜ୍ଞା, ସମସ୍ତଙ୍କର ଘର ଦ୍ୱାର ଅଛି।
ଅଛି।
ମହାଦେବଙ୍କର କେବେ ଘର ଅଛି କି?
ନାଇଁ ନାଇଁ।
ବଣ ଜଙ୍ଗଲରେ ରହୁଛନ୍ତି ନା ନାଇଁ? ତାଙ୍କେ ଏକୁଟିଆ ଏକା ରହୁଛନ୍ତି।
ମଶାଣିରେ।
ଦିନେ ପାର୍ବତୀ କହିଲେ, ହେ ମହାଦେବ, ଆମେ ସିନା ବଣ ଜଙ୍ଗଲରେ ବୁଲି ବୁଲି, ମଶାଣରେ ବୁଲି ବୁଲି ଆମର ଦିନ କାଳ ଗଲା।
ଗଲା।
ଆମର ପୁଅ ଦିଟା ଅଛନ୍ତି କାର୍ତ୍ତିକ ଗଣେଶ, ମାନେ ବାହା ହେବେ ନା, ଆଉ ବୋଉ ପିଲା ଗୁଡାକ କଣ ବଣ ଜଙ୍ଗଲରେ ଧରିକି ମଶାଣରେ ବୁଲିବେ କି?
ଆଉ କଣ ମଶାଣିରେ ରଖିବା?
ଆଉ ଗୋଟେ କାମ କର, ଘରଟେ କୋଉଟା ହେଲେ କର। ଶିବ କହିଲେ, ନାଇଁ ପାର୍ବତୀ, ମୋର କପାଳରେ ନାହିଁ।
ମୋର ଏତରେ ନାହିଁ।
କପାଳରେ ନଥିବା ଜିନିଷକୁ କଣ କିଏ ଭୋଗ କରିପାରିବ କି? ଶିବଙ୍କୁ ବାଧ୍ୟ କଲେ ପାର୍ବତୀ, ଦେବତା ମାନେ କଟାଳ କଲେ, ଗୋଟେ ଘରଟେ କୋଉଟା ହେଲେ କର ମହାଦେବ। ଶିବ କହିଲେ, ଠିକ ଅଛି, ଯଦି ଘର କରିବ ସମୁଦ୍ର ମଝିରେ ମୋ ପାଇଁ ଗୋଟେ ଘର କର, ଏକୁଟିଆ ମୁଁ ରହିବି, ମୋ ପାଖରେ କିଏ ମତେ ରହିବନି, ମୁଁ ଏକୁଟିଆ ରହିବି, ସେଠି ଗୋଟେ ଘର ନିର୍ମାଣ କର।
ଠିକ।
ସେଠି ବାହାଘର ସାମାନ ଲୁଗା ଦେଇଛ, ଚାଉଳ ଦକ୍ଷିଣା ଖାଇବା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ପଣ୍ଡିତ ଗାଣ୍ଡୁ।
ସେତେବେଳେ ରାମ କହୁଛନ୍ତି, ହେ ରାବଣ, ତମେ ଶିବଙ୍କର ଘରଟାକୁ ଭୋଗ କରୁନ ନା? ଶିବଙ୍କର ଘରଟା କେମିତି ଭୋଗ କରୁଛ ଟିକେ କହିଲ ରାମ, ମୋର ତ ମନେ ହଉନି।
କାଇଁ କହିଲ?
କାହିଁ ଟିକେ କହିଲ ଆଜ୍ଞା। ଯେତେବେଳେ ସୁନ୍ଦର ଘରଟେ ହୀରା ନୀଳା ମୋତି ମାଣିକ୍ୟରେ ବିଶ୍ୱକର୍ମା ନିର୍ମାଣ କଲେ, ହେଲେ ଘରଟାକୁ ପ୍ରତିଷ୍ଠା କିଏ କରିବ? ବ୍ରାହ୍ମଣ ପ୍ରତିଷ୍ଠା କରିବ। ସେତେବେଳେ ବ୍ରାହ୍ମଣ କିଏ ଆଜ୍ଞା?
ଆଜ୍ଞା। ଆଜ୍ଞା, ରାବଣକୁ ସବୁ ଦୋଷ ଦେଲେ, ଭଗବାନ କଣ ଦୋଷ କରିନାହାନ୍ତି? ତାଙ୍କୁ କାହିଁକି ସର୍ପ ଦଂଶନ କଲା? ସେ ଯୋଉ ଦୋଷ କରିଛନ୍ତି, କଣ ଦୋଷ କରିଥିଲେ ତାଙ୍କୁ ସର୍ପ ଦଂଶନ କଲା?
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ।
ହଁ।
ଆମର ବିଷୟବସ୍ତୁ ଚାଲିଥିବା ସମୟରେ ତ ଅନ୍ୟ ବିଷୟବସ୍ତୁଟା ଯାଇ ହବନି, ଯୋଉଟା ଚାଲିଛି ସେଟା ଚାଲିବ, ଏଇଟା ସରିଲା ପରେ ଚିନ୍ତା କରିବା କଥା। ହେଲେ ଲକ୍ଷ୍ୟ କରିବେ ମୋର ପଣ୍ଡିତ ବନ୍ଧୁ, ଘର ତିଆରି ହେଇଗଲା, ଘର ପ୍ରତିଷ୍ଠା ହବ। ଘର କିଏ ପ୍ରତିଷ୍ଠା କରିବ ନା ଗୋଟେ ବ୍ରାହ୍ମଣ ଘର ପ୍ରତିଷ୍ଠା କରିବ।
ଆଚ୍ଛା ଆଚ୍ଛା।
ସେତେବେଳେ ବ୍ରାହ୍ମଣ କିଏ ଥିଲେ?
ବିଶ୍ରବା।
ବିଶ୍ରବା ହଉଛନ୍ତି ରାବଣଙ୍କର ପିତା। ନାରଦ ଗଲେ ଦେବତାମାନଙ୍କର ଆଦେଶରେ ଆଜ୍ଞା ବିଶ୍ରବାଙ୍କୁ ଡାକିବା ପାଇଁ। ବିଶ୍ରବା ଘର ପ୍ରତିଷ୍ଠାକୁ ଆସିଲେ। ବିଶ୍ରବା କହିଲେ, ନାରଦ, ଦେଖୁଛ ମୋର ବୟସ ହେଇଗଲାଣି, ଦାଢି ପାଚିଗଲାଣି, ଗାଲ ଗୁଡାକ ପଡ଼ିଗଲାଣି, ଶ୍ଲୋକ ଗାଇଲେ ଟିକେ ଅଧା ରହିଯାଉଛି, ଅଧା କହୁଛି।
ନାରଦ। ପାଚିଗଲାଣି।
ତେଣୁ ଗୋଟେ କାମ କର, ମୋର ପୁଅ ହଉଛି ମହାଜ୍ଞାନୀ ରାବଣ, ମୋର ପୁଅକୁ ଧରିକି ତମ ଘରଟାକୁ ପ୍ରତିଷ୍ଠା କରିଦବ।
ତମ ଘରଟାକୁ କରିଦବ।
ଦଶ ବିଦ୍ୟାରେ ପାରଙ୍ଗମ ଅଟେ ମୋର ପୁତ୍ର। ଦଶ ବିଦ୍ୟାରେ ପାରଙ୍ଗମ, ତା ନାମ ରାବଣ। ଦଶର ମୁଣ୍ଡ ତାର ନାହିଁ ଆଜ୍ଞା। ଦଶ ବିଦ୍ୟାରେ ପାରଙ୍ଗମ ଯୋଗୁ ତାର 10ଟା ମସ୍ତକ ବୋଲି କହନ୍ତି।
ହଁ ହଁ।
6ଟା ମସ୍ତକର ପାଠ ପଢେଇଲେ ବିଶ୍ରବା, 4 ଗୋଟି ମସ୍ତକର ପାଠ ପଢେଇଲେ ବେଦପତି ବ୍ରହ୍ମା।
ବ୍ରହ୍ମା।
ଏପରି ଦଶ ବିଦ୍ୟାରେ ପାରଙ୍ଗମ, 10ଟା ମସ୍ତକର ପାଠ ରାବଣ ମସ୍ତକରେ ଥିଲା।
ଆଚ୍ଛା ଆଚ୍ଛା।
ଦଶ ବିଦ୍ୟାରେ ପାରଙ୍ଗମ ରାବଣ ଆଜ୍ଞା ଶିବଙ୍କର ଘର ପ୍ରତିଷ୍ଠା କରିବାକୁ ଗଲା।
ଠିକ।
ସୁନ୍ଦର ମଠାପଟା ପିନ୍ଧି, ପାତ୍ରରେ ଧରିଲା, କୁଶବିଡ଼ାରେ ଧରିଲା, ଢାଳୁରେ ଧରିଲା। ନାରଦ ଆଗେ ଆଗେ, ପଛେ ପଛେ ରାବଣ ଯାଉଛନ୍ତି ଆଜ୍ଞା ଘର ପ୍ରତିଷ୍ଠା କରିବା ପାଇଁ।
ଠିକ।
ବୁଲି ବୁଲି ଦେଖିଲା ରାବଣ, ହୀରା ନୀଳାମତି ମାଣିକ୍ୟ ବୈଦୁର୍ଯ୍ୟରେ ଅତି ସୁନ୍ଦର ଭାବରେ ଘରଟି ତିଆରି ହେଇଛି।
ହୋଇଛି।
ମନରେ ଭାବୁଛି ରାବଣ, ହୋଇକି ଶିବ, ତମେ ତ ମଶାନରେ ରହିବା ଲୋକ, ଉଲଗ୍ନ ହେଇକିରି ମଶାନରେ ବୁଲୁଛ, ଏଇଟା ଗୋଟେ ସୁନ୍ଦର ଘର ତମ ଭାଗ୍ୟରେ କଣ ଅଛି କି?
କଣ? ଶିବ। ହଁ। ଲଙ୍ଗଳା ହେଇକି ବୁଲିବ। ତୋ ଭାଗ୍ୟରେ ଅଛି।
ହଉ ଦେଖିବା, ଥିଲେ ରହିବ, ନହେଲେ ନାହିଁ। ଆଉ ଏବଂ ବିଚାର କରି ଆଜ୍ଞା ବେଦ ମତରେ ପୁଣି ପ୍ରତିଷ୍ଠା ସରିଲା। ବେଦ ମତରେ ପ୍ରତିଷ୍ଠା ସରିବା ପରେ ହେଲା କଣ?
କଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ।
ହଉ।
ରାବଣ ପାଦ ପଡ଼ିଲେ ଯେ ଦେବ ତ୍ରିଲୋଚନ,
ଠିକ।
ଗୁରୁ ପଡ଼ିଲେ ରେ ଶିଷ୍ୟ ପାଦ ତଳ, ଗୁରୁ ପଡ଼ିଲେ ରାଇ ଶିଷ୍ୟ ପାଦ ତଳ।
ଲାଗିଯାଉ।
ଆଶୀର୍ବାଦ ଦେଲେ ରାବଣ ସେଠାର, ଆଶୀର୍ବାଦ ଦେଲେ ରାବଣ ସେଠାର। ଶିବଙ୍କ ଦୁଇ ବାହୁ ଧରି ଉଠାଇ ଦେଲେ, ଶିବଙ୍କ ଦୁଇ ବାହୁ ଧରି ଉଠାଇ ଦେଲେ। ଉଠ ଉଠ ମହାଦେବ ବୋଲିଣ ବୋଇଲେ। ଆଜ୍ଞା, ଗୁରୁ ହଉଛନ୍ତି ଶିବ, ଶିଷ୍ୟ ହେଲେ ରାବଣ। ଗୁରୁ ଏଠି ଶିଷ୍ୟ ପାଦ ତଳେ ପଡି ଦଣ୍ଡବତ କଲେ ରାବଣ। ରାବଣ କଣ କଲେ? ଦି ବାହୁ ଧରି ଉଠେଇଦେଲେ ମହାଦେବଙ୍କର। ଉଠିବା ପରେ ରାବଣକୁ କହୁଛନ୍ତି ଭଗବାନ ଶିବ, ହେ ଲଙ୍କାଧୀଶ, ହେ ବ୍ରାହ୍ମଣ, ତମେ ଯାହା ମାଗୁଛ ମାଗ, ଦକ୍ଷିଣା ରୂପରେ ମୁଁ ତୁମକୁ ଆଜ ଦେବି। ତମେ କଣ ଦକ୍ଷିଣା ଦରକାର ମାଗ।
ତୁ ମାଗେ।
ଆଜ୍ଞା, ଆଗ କାଳରେ ବ୍ରାହ୍ମଣ ମାନଙ୍କୁ ପଚାରିକିରି ଦକ୍ଷିଣା ଦିଆ ହଉଥିଲା। ଆଗ କାଳରେ ବ୍ରାହ୍ମଣକୁ ପଚାରି ଦକ୍ଷିଣା ଦଉଥିଲେ।
ହଁ, ବ୍ରାହ୍ମଣ।
କିନ୍ତୁ ଏ ଯୁଗରେ କିଏ ପଚାରିକିରି ବ୍ରାହ୍ମଣକୁ ଦକ୍ଷିଣା ଦଉଛି?
ଏବେ କିଏ ଦବ?
ରଜା ରାଜୁରା ଶାସନ ସମୟରେ ମଧ୍ୟ ବ୍ରାହ୍ମଣକୁ ପଚାରି ଦକ୍ଷିଣା ଦିଆ ହଉଥିଲା। ମନ୍ତ୍ରୀ ଶାସନ ଆସିବା ପରେ ସବୁ ବିପଥଗାମୀ ହେଲେ, ଆଉ ବ୍ରାହ୍ମଣକୁ କିଏ ପଚାରିଲେନି। କିଏ ପଚାରିକିରି ଦବା ଦୂରର କଥା, 10 ଟଙ୍କା ଲୋକ ଟଙ୍କା ଦେଲେ ମଧ୍ୟ ବ୍ରାହ୍ମଣକୁ ମିଳିବା କଷ୍ଟ ହେଇଗଲା।
ବୋଇଲେ ଘରର ଅଧା ସମ୍ପତ୍ତି ଦେଲେ ମଧ୍ୟ ବ୍ରାହ୍ମଣ ନ ବୋଲେ ଆହୁରି ଦେ, ଆହୁରି ଦେ।
ଆରେ, ବ୍ରାହ୍ମଣ କଳିଯୁଗରେ କେମିତି ସନ୍ତୁଷ୍ଟ ହବରେ?
ନାଚ ତ ବୋଇଲେ।
ଟଙ୍କା ଦେଲେ ତ ବ୍ରାହ୍ମଣକୁ ସନ୍ତୁଷ୍ଟ କରିପାରିବନି, କରିପାରିବ?
ନା।
କେତେ ଟଙ୍କା ଅଛି ତମେ ଦବ? ଯେତେ ଦେଲେ ହେଲେ ତ ନିଅଣ୍ଟ ହବ। ଝିଅକୁ ଗୋଟେ, ଅଗ୍ନିକି ଗୋଟେ, ବ୍ରାହ୍ମଣକୁ ଗୋଟେ, କେବେ ଶାନ୍ତି କରିପାରିବନି ଆଜ୍ଞା, କେବେ ସନ୍ତୁଷ୍ଟ କରିପାରିବ ନା।
ନା, ଆଣ।
ହେଲେ ବ୍ରାହ୍ମଣ କେମିତି ସନ୍ତୁଷ୍ଟ ହବରେ?
କେମିତି?
ଆଣ, ସେଠି ଲୁଗା ଅଛି ସବୁ ଆଣ। ଆଜ୍ଞା, ବ୍ରାହ୍ମଣକୁ କେମିତି ଶାନ୍ତ କରିବେ? ଆମର ଗୋଟେ ଶ୍ଲୋକ ଲେଖା ଅଛି।
କଣ?
କଳିଯୁଗରେ କାହାକୁ କେମିତି ଶାନ୍ତ କରିବା?
ଆଚ୍ଛା।
ଜଳପ୍ରିୟ ତ୍ରିଲୋଚନ, ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ, ସ୍ତ୍ରୀ ପ୍ରିୟ ଆଲିଙ୍ଗନ, ଭୋଜନ ପ୍ରିୟ ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଜଳପ୍ରିୟ ତ୍ରିଲୋଚନ, କଳିଯୁଗରେ ଜଳପ୍ରିୟ ହଉଛନ୍ତି ମହାଦେବ।
ମହାଦେବ।
ଜଳାଭିଷେକ କଲେ ଶିବ ସନ୍ତୁଷ୍ଟ ହେବେ। ଜଳପ୍ରିୟ ତ୍ରିଲୋଚନ, ଅଳଙ୍କାର ପ୍ରିୟ ଶ୍ରୀ ନାରାୟଣ।
ନାରାୟଣ।
ଶ୍ରୀ ବୋଲନ୍ତେ ଲକ୍ଷ୍ମୀ ଏବଂ ନାରାୟଣ ହେଲେ ସୁବର୍ଣ୍ଣ ପ୍ରିୟ।
ସୁନାର ପ୍ରିୟ।
ସ୍ତ୍ରୀ ପ୍ରିୟ ଆଲିଙ୍ଗନ, ସ୍ତ୍ରୀ ମାନେ କଳିଯୁଗର ଆଲିଙ୍ଗନ ପ୍ରିୟ ଆଜ୍ଞା। ତାଙ୍କୁ କେତେ ଦଣ୍ଡ ଦେଇଥିବେ, ପିଟିକିରି ବାଡେଇକିରି ତଳେ ପକେଇ ଦେଇଥିବେ ଆଜ୍ଞା।
କେତେ
କିନ୍ତୁ ଦି ହାତ ଟେକିରି ଡାକିଦେବେ, ତାର ଗଣ୍ଡଦେଶରେ ଗୋଟେ ଚୁମ୍ବନ ଦେଇଦେଲେ ସବୁ ଯାକ ଦୁଃଖ ସେ ଭୁଲିଯିବେ। କଳିଯୁଗର ନାରୀ ହେଲେ ଆଲିଙ୍ଗନ ପ୍ରିୟ, ଭୋଜନ ପ୍ରିୟ ବ୍ରାହ୍ମଣ। କଳିଯୁଗର ବ୍ରାହ୍ମଣ ମାନେ ହଉଛନ୍ତି ଭୋଜନ ପ୍ରିୟ। ବ୍ରାହ୍ମଣକୁ ପଚାରିକି ଯଦି ଗୋଟେ ଖାଇବାକୁ ଦେଇପାରିବ, ବ୍ରାହ୍ମଣ ଭୋଜନ ଯଦି ପଚାରି ନ ଦବ, ତେବେ ବ୍ରାହ୍ମଣ ମନ ପୁଣି ସନ୍ତୁଷ୍ଟ ହୋଇବ। ବ୍ରାହ୍ମଣର ମନ ଶାନ୍ତି ହେଇଗଲେ ଆଜ୍ଞା, ଆତ୍ମା ଶାନ୍ତି ହେଇଗଲେ ଟଙ୍କାଟେ ଦିଅ କି 2 ଟଙ୍କା ଦିଅ କି 5 ଟଙ୍କା ଦିଅ, ଆଉ ସେ ଦକ୍ଷିଣାରେ କିଛି ମତଲବ ନାହିଁ।
ସବୁ ଶାନ୍ତି। ଆଚ୍ଛା ଆଚ୍ଛା।
ଆଜ୍ଞା, କଳିଯୁଗରେ ତ ବ୍ରାହ୍ମଣ ଭୋଜନ ଆପଣ ମାନେ କରୁଛନ୍ତି। ଡାଲମା ଭାତ ଦେଇଦବ, 100ଟା ବ୍ରାହ୍ମଣକୁ ଖୋଇଦେଲେ ହେଇଯିବ କି?
ନାଇଁ ତ।
ହଁ, ଭାତ ଡାଲି ତରକାରୀ କରିଦେଇକି 100ଟା ବ୍ରାହ୍ମଣକୁ ତମେ ଖାଇବାକୁ ଦେଇଦବ।
ନାଇଁ।
ସେମିତି ହେଲେ ବ୍ରାହ୍ମଣ ସନ୍ତୁଷ୍ଟ ହବନି ଆଜ୍ଞା।
ଆଉ କେମିତି?
ବ୍ରାହ୍ମଣକୁ ସନ୍ତୁଷ୍ଟ କେମିତି କରିବ?
କେମିତି?
ବ୍ରାହ୍ମଣ ଭୋଜନ କରିବାର ଅଛି, ଗୋଟିଏ ବ୍ରାହ୍ମଣକୁ ଦିଅ, ପଚାରିକିରି ଖାଇବାକୁ ଦିଅ।
ଗୋସାଇ ମହାପ୍ରଭୁ କଣ ଘୁଷୁରି ମାରିବା କି?
ବାଇଆରେ, ପାଟିକି ସଂଯତ କରି କହ। ବ୍ରାହ୍ମଣ ମାନେ ବ୍ରାହ୍ମଣ ଭୋଜନରେ ଆମିଷ ଖାଆନ୍ତିନି। ବ୍ରାହ୍ମଣ ଭୋଜନ ଆମିଷ କି ଦିଏ କି? ସାଧା ଭୋଜନ ହବ।
ଚିଲି ଚିକେନ।
ମୂର୍ଖ ପିଲା।
ଓ, ସେଇଟା ଆଇଁଷ ଖାଇବା।
ଆରେ, ସାଧା ଭାତ, ସାଧାରେ ତିଆରି ହବ ସବୁ।
ଛତୁ ପନିର।
ପନିର କଲେ ହବ, ଛତୁଟା ଆମିଷରେ ପଳଉଛି ରକୁ।
ପକୋଡ଼ା।
ହଁ, ଛତୁ କୋଉ ପକୋଡ଼ା? ପନିର ପକୋଡ଼ା କଲେ ହବ। ହଁ, ପନିର ପକୋଡ଼ା କଣ ହଉନି? ବ୍ରାହ୍ମଣକୁ ପଚାରିବୁ ରେ, ତୁ ଗୋଟେ ବ୍ରାହ୍ମଣକୁ ଖାଇବାକୁ ଦେ। କହିବୁ, ମହାପ୍ରଭୁ, କାଲି ଗୋଟେ ବ୍ରାହ୍ମଣ ଭୋଜନ କରିବା, ଆଉ କଣ କରିବା କୁହ?
କଣ କରିବା?
ବ୍ରାହ୍ମଣକୁ ପଚାରିକିରି ଖାଇବାକୁ ଦବ ବୋଲି ଶାସ୍ତ୍ର କହୁଛି। ବ୍ରାହ୍ମଣକୁ ଯଦି ପଚାରିକିରି ଖାଇବାକୁ ଦବ, ତାହେଲେ ବ୍ରାହ୍ମଣ ମନ ସନ୍ତୁଷ୍ଟ ହବ।
ସନ୍ତୋଷ।
2 ଟଙ୍କା ଦିଅ କି 5 ଟଙ୍କା ଦିଅ କି 10 ଟଙ୍କା ଦିଅ, କିଛି କହିବାର ନାହିଁ। ବ୍ରାହ୍ମଣକୁ ପଚାରିଲେ ବ୍ରାହ୍ମଣ ଭୋଜନ ଦବ, ତେବେ ବ୍ରାହ୍ମଣର ମନ ପୁଣି ସନ୍ତୁଷ୍ଟ ହୋଇବ। କଳିଯୁଗରେ ବ୍ରାହ୍ମଣ ମାନେ ହଉଛନ୍ତି ଭୋଜନ ପ୍ରିୟ। ତାକୁ ଯଦି ଭଲକିରି ଗୋଟେ ଖାଇବାକୁ ଦେଇପାରିବ, ତାହେଲେ ବ୍ରାହ୍ମଣର ମନ ସନ୍ତୁଷ୍ଟ ହୋଇଯିବ। ହେଲେ ଭାଇଆରେ,
ଓ।
ଶିବ ପଚାରୁଛନ୍ତି ରାବଣଙ୍କୁ, ହେ ବ୍ରାହ୍ମଣ, ତମେ କଣ ମାଗୁଛ ମାଗ।
ହେ ବ୍ରାହ୍ମଣ, କଣ ମାଗେ?
ତମେ ଯାହା ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି। ଦକ୍ଷିଣା ରୂପରେ ଯାହା ମାଗୁଛ ମାଗ।
ତୁ ମାଗେ।
ସେତେବେଳେ ମହାଦେବକୁ କହୁଛନ୍ତି ସେ ରାବଣ, ହେ ମହାଦେବ, ତମେ ଯଦି ମତେ ଦବାକୁ ଆଗ୍ରହ, ତାହେଲେ ତମେ ସତ୍ୟ କର। ସତ୍ୟ କଲେ ମୁଁ ତୁମକୁ କିଛି ମାଗିବି।
ସତ୍ୟ କରିବାକୁ ପଡିବ।
ସତ୍ୟ କଲେ ମୁଁ ତୁମକୁ କିଛି ମାଗିବି। ସେତେବେଳେ ମହାଦେବ ସତ୍ୟ କରିଦେଲେ, ଯାହା ମାଗିବ ବ୍ରାହ୍ମଣ ଦେବୀ ମୁଁ ବୋଇଲେ। ମହାଦେବ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ, ଯାହା ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି। ସେତେବେଳେ ରାବଣ କଣ ମାଗିଲେ ଆଜ୍ଞା?
କଣ?
ଆରେ, ଦକ୍ଷିଣା ରୂପରେ ପୁଣି ସୁବର୍ଣ୍ଣମୟ ପୁର ମାଗିଲେ। ହସି ହସି ମହାଦେବ ରାବଣର ହସ୍ତେ ତୋଳିଦେଲେ। ହସି ହସି ରାବଣକୁ ଦେଇଦେଲେ, ଲଙ୍କାପୁର ଦାନ କରିଦେଲେ ଦକ୍ଷିଣା ରୂପରେ ଦେବଦେବ ମହାଦେବ।
ପାର୍ବତୀକି କହିଲେ, ପାର୍ବତୀ, ମୁଁ ମନା କରୁଥିଲି, ତମେ ଘର କର ବୋଇଲେ ସୁବର୍ଣ୍ଣରେ ତିଆରି କଲ।
ପାର୍ବତୀ, ମୁଁ ମନା
ହେଲେ ମୁଁ ମନା କରୁଛି, ତମେ କଲ, ଦେଖିଲ ମୁଁ ଭୋଗ କରିପାରିଲି।
ଦେଖିଲ।
ରାବଣ ମତେ ଦକ୍ଷିଣା ଆକାର ମାଗିଦେଲେ, ମୁଁ ତାକୁ ଦେଇଦେଲି।
ଦେଖିଲ, ମୋର ଏଟାରେ ନାହିଁ।
ରାବଣ କହିଲା ରାମଙ୍କୁ, ପ୍ରଭୁ, ମୁଁ ତ ଜଣେ ବ୍ରାହ୍ମଣ ରୂପରେ ଦକ୍ଷିଣା ନେଲି, ମତେ ପାପ କେମିତି ଲାଗିଲା କୁହ? ମୁଁ ତ ଜଣେ ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣ ହେଇକି ତ ଦକ୍ଷିଣା ନେଲି, ପାପ କେମିତି ଲାଗିଲା?
କୁଆଡେ ଲାଗିବ?
ଗୋଟେ ବ୍ରାହ୍ମଣ ଦକ୍ଷିଣା ନେଲେ ପାପ ଲାଗିବ କି?
ନା।
ହେଲେ ପାପ କେମିତି ଲାଗିଲା?
କାହିଁକି?
ହେଲେ ରାମଚନ୍ଦ୍ର କହୁଛନ୍ତି, ରାବଣ ଶୁଣୁ, ଦିନକୁ ତିନି ରୂପ ତୁମ ହେ ରାବଣ, ଦିନକୁ ତିନି ଗୋଟି ରୂପରେ ତୁମର ଧରୁଛ ଆହେ ବିଶ୍ରବା କୁମର, ଧରୁଛ ଆହେ ବିଶ୍ରବା କୁମର, ପ୍ରଭାତ ସମୟରେ ଅଟ ବ୍ରାହ୍ମଣ।
ହଉ। କୁଆଡେ କୁଆଡେ ଯିବ?
ରାବଣ ପ୍ରଭାତ ସମୟେ ଅଟଇ ବ୍ରାହ୍ମଣ, ଦିବସରେ କ୍ଷତ୍ରି ରୂପ କରେ ସେ ଧାରଣ, ସନ୍ଧ୍ୟା ସମୟ ଉପଗତ ହେଲେ।
ଆଇରେ ମୁଁ ତ ମୁଁ ଚାଲି ଠିଆ।
ଆରେ ସନ୍ଧ୍ୟା ସମୟ ବାବୁ ଉପଗତ ହେଲେ ଅସୁର ହୋଇଯାଏ ରାବଣ ହଲେ, ଅସୁର ହୋଇଯାଏ ରାବଣ ହଲେ। ଆଜ୍ଞା, ରାବଣ ଦିନକୁ ତିନିଟା ରୂପ।
ତିନିଟା ରୂପ।
ପ୍ରଭାତ ସମୟରେ ବ୍ରାହ୍ମଣ, ଦିବସରେ କ୍ଷତ୍ରିୟ, ସନ୍ଧ୍ୟା ସମୟ ଉପଗତ ହୋଇକି ସୂର୍ଯ୍ୟ ଅସ୍ତ ହୋଇଗଲେ ଆସୁରିକ ପ୍ରକୃତି ଜାଗୃତି କରି ଅସୁର ହୋଇଯାଏ ରାବଣ।
ଆଚ୍ଛା ଆଚ୍ଛା।
ରାମ କହିଲେ, ରାବଣ, ଯେତେବେଳେ ତୁମେ ଦକ୍ଷିଣା ନେଲ, ସୂର୍ଯ୍ୟ ହୋଇ ଅସ୍ତ ହୋଇଯାଇଥିଲା, ତୁମେ ନ ଜାଣିଲ।
ରାବଣ, ଆଚ୍ଛା ଆଚ୍ଛା।
ଯେତେବେଳେ ରାବଣ ତୁମେ ଦକ୍ଷିଣା ନେଲ, କହିବି କହିବି କହିବି, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ। ସେତେବେଳେ ରାମଚନ୍ଦ୍ର କହୁଛନ୍ତି, ରାବଣ, ତମେ ଯେତେବେଳେ ଦକ୍ଷିଣା ନେଲ, ଦକ୍ଷିଣା ନେବା ସମୟରେ ତମେ ସମୟ ଦେଖିଥିଲ କି?
ରାବଣ,
ସେତେବେଳେ ସୂର୍ଯ୍ୟ ଅସ୍ତ ହୋଇନଥିଲା, ସେତେବେଳେ ସୂର୍ଯ୍ୟ ଅସ୍ତ ହୋଇଥିଲା।
ହଉ।
ଆରେ ସେତେବେଳେ ସୂର୍ଯ୍ୟ ଅସ୍ତ ହୋଇଥିଲା, ଅସୁର ରୂପେ ତୁମେ ଥିଲ ହେ ଭଲା। ଯେତେବେଳେ ରାବଣ ଦକ୍ଷିଣା ନେଲ, ଅସୁର ପ୍ରକୃତିରେ ତୁମେ ଥିଲ। ଅସୁର କେବେ ଦକ୍ଷିଣା ନେଲ ନାହିଁ ରାବଣ, ଅସୁର କେବେ ଯେ ଦକ୍ଷିଣା ନେଲ ନାହିଁ, ତେଣୁ କରି ପାପ ଲାଗିଲା ଯେ ତୁମର ରହି, ତେଣୁ କରି ପାପ ଲାଗିଲା ଯେ ତୁମର ଦେହି, ତେଣୁକରି ତୁମକୁ ପାପ ଲାଗିଲା ରାବଣ। ତୁମେ ଆସୁରିକ ପ୍ରକୃତିରେ ଥିଲ, ତେଣୁକରି ତୁମକୁ ପାପ ଲାଗିଲା, ତେଣୁକରି ତମର ବଂଶ କ୍ଷୟ ହେଇଗଲା। ଗୋଟେ ଅସୁର କେବେ ଦକ୍ଷିଣା ନେଇପାରିବ?
ନା।
ତମେ ଜାଣିପାରିନଥିଲ, ସୂର୍ଯ୍ୟ ଅସ୍ତ ହୋଇଯାଇଥିଲା, ତମର ଦିନକୁ ତିନିଟା ରୂପ ଧରୁଥିଲ। ପ୍ରଭାତ ସମୟରେ ବ୍ରାହ୍ମଣ, ଦିବସରେ କ୍ଷତ୍ରିୟ ଏବଂ ସନ୍ଧ୍ୟା ସମୟ ଉପଗତ ହେଲେ ଆସୁରିକ ପ୍ରକୃତିରେ ଥିଲ। ସନ୍ଧ୍ୟା ସମୟ ଉପଗତ ହେଲା ସମୟରେ ତମେ ଯୋଉ ନେଲ ଦକ୍ଷିଣା, ତେଣୁକରି ତମର ବୟସ ଉଡ଼ିଗଲା। ରାବଣ କହିଲା, ହଁ ପ୍ରଭୁ, ଇଏ ଗୋଟେ ମୋର ମହାପାପ କରିଛି, ନିଶ୍ଚୟ ନେଇଛି ଦକ୍ଷିଣା, ଜାଣିପାରିଲି ସୂର୍ଯ୍ୟ ଅସ୍ତ ହୋଇଯାଇଥିଲା, ପ୍ରକୃତରେ ମୁଁ ଆସୁରିକ ପ୍ରକୃତିରେ ଥିଲି।
ଆଚ୍ଛା ଆଚ୍ଛା।
ପର ଯେତେବେଳେ ରାମ ପୁଣି ରାବଣକୁ କହୁଛନ୍ତି, ହେ ରାବଣ, ତମର କେତେଟା ପାପ ହେଲା?
କେତୁଟା?
ପରନାରୀ, ପରଧନ, ପରଦ୍ରବ୍ୟ, କ୍ଷେତ୍ରାପହ, ଗୃହେ ଦାହ। ତମେ କଣ ପରର ଘର ପୋଡ଼ିନ କି?
ପୋଡ଼ିନ।
ସୁବର୍ଣ୍ଣମୟ ପୁରଟିକୁ ତମେ ପୋଡ଼ିକିରି ଭସ୍ମ କରିଦେଲ। ହେଲେ ପ୍ରକୃତରେ କଣ ସୁବର୍ଣ୍ଣ ପୋଡ଼ିଗଲା କି ଆଜ୍ଞା? ସୁନାର ଲଙ୍କାରେ କଣ ପୋଡ଼ିଗଲା?
ନା।
ସମସ୍ତେ କହନ୍ତି ଲଙ୍କା ପୋଡ଼ିଗଲା, ଲଙ୍କା ପୋଡ଼ିଗଲା। କଣ ପ୍ରକୃତରେ ସୁବର୍ଣ୍ଣ ଲଙ୍କା ପୋଡ଼ିଗଲା କି?
ନାଇଁ।
ସୁନା କେବେ ପୋଡୁଛି କି?
ନାଇଁ ତ।
ଆଉ ସୁନା ତ ପଡୁନି, ଲଙ୍କାଟା କେମିତି ପୋଡ଼ିଗଲା?
ନଚୁଟା ପୋଡ଼ିଗଲା।
ଏଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ଧନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଧନ, 750 ଚାଳ ଘର ଥିଲା ପ୍ରମାଣ, 750 ଚାଳ ଘର ଲଙ୍କାରେ ଥିଲା, 749 ଘର ପୋଡ଼ି ଭସ୍ମ ହୋଇଲା, ଆଉ ଗୋଟିଏ ଘର ନ ପୋଡ଼ି ହେଲା, ଏକ ଘର ନ ପୋଡ଼ି ରହିଲା। ଶୁଣ ସୁର।
ନ ପୋଡ଼ିଲା ଏବେ ଶୁଣ ହେ ସୁଜନ, ନ ପୋଡ଼ିଲା ଏବେ ଶୁଣ ହେ ସୁଜନ। ପ୍ରକୃତରେ ସୁବର୍ଣ୍ଣମୟ ପୁର ପଡ଼ିନି। 750 ଗୋଟି ଚାଳ ଘର ଥିଲା ସୁବର୍ଣ୍ଣମୟ ପୁର ଲଙ୍କାରେ। 749 ଗୋଟି ଘର ପୋଡ଼ି ଭସ୍ମ ହେଇଗଲା। ଗୋଟିଏ ଘର ନ ପଡ଼ି ରହିଲା, ସେ ହେଲା ବିଭୀଷଣଙ୍କର ଗୃହ। କାନ୍ଥରେ ରାମ ନାମ ଲେଖା ଥିଲା ଏବଂ ଦାଣ୍ଡରେ ଗୋଟେ ତୁଳସୀ ଚଉରା ଥିଲା। ତେଣୁକରି ସୁବର୍ଣ୍ଣମୟ ପୁରର ଗୋଟେ ଘର ମାତ୍ର ବଞ୍ଚି ରହିଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଏ କଥାକୁ ମଧ୍ୟ ରାବଣ ମାନିଲା। ହେଲେ ଆଉ ଗୋଟେ ପାପ କଣ କରିଛ ପ୍ରଭୁ କହିଲ? ପାଞ୍ଚଟା କହିଲେ, ଆଉ ଗୋଟେ କଣ କହିଲ?
କଣ?
ନା ଜାମାତା ନିଧନଂ। ଜାମାତା ବୋଲନ୍ତେ ଭଉଣୀର ସ୍ୱାମୀକୁ ଜାମାତା କହନ୍ତି।
କହନ୍ତି।
ରାବଣଙ୍କ ଭଉଣୀ ହେଲେ ସୂର୍ପଣଖା। ସୂର୍ପଣଖାର ସ୍ୱାମୀ ହେଉଛନ୍ତି ବିଦ୍ୟୁତ୍ ଜିହ୍ୱା। କାଳକେତୁ ବିଦ୍ୟୁତ୍ ଜିହ୍ୱାକୁ ରାବଣ ଚନ୍ଦ୍ରହାସ ଖଡ଼ଗରେ ବିନାଶ କରିଥିଲା। ତେଣୁକରି ରାବଣର କୁଳକ୍ଷୟ ହେଲା। ଅଳ୍ପାୟୁ ହୋଇ ରାବଣ 14 ଗଣ୍ଡାରେ ମରିଲା। ଅଳ୍ପାୟୁ ହୋଇ ରାବଣ 14 ଗଣ୍ଡାରେ ମରିଗଲା।